ଆଜି ବହୁତ ଖୁସି ଲାଗୁଛି ମୋତେ। ଆମେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆସିଛୁ ଦ୍ରୌପଦୀ ମୁର୍ମୁଙ୍କୁ ମିଶିବା ପାଇଁ। ସେ 140 କୋଟି ଭାରତର ନାଗରିକ ଭିତରେ ଗୋଟିଏ ପ୍ରଥମ ନାଗରିକ। ଆଉ ପ୍ରଥମରୁ ସେ ଯେତେ ତାଙ୍କର ଲାଇଫରେ ଆସିଛି ବାଧାବିଘ୍ନ, ସବୁକୁ ଭଗବାନଙ୍କୁ ମନେ ପକାଇ, ପରମାତ୍ମାଙ୍କୁ ମନେ ପକାଇ ସେ ସବୁ କ୍ରସ୍ କରିଛନ୍ତି। ରାଇରଙ୍ଗପୁରରେ ଯେତେବେଳେ ଥିଲେ, ସେତେବେଳେ ସେ କ୍ଲାସ୍ର ଷ୍ଟୁଡ଼େଣ୍ଟ ହିସାବରେ ପାଠ ପଢ଼ୁଥିଲେ। ଏବଂ ବର୍ତ୍ତମାନ ଆମେ ଭାଇ ଭଉଣୀମାନେ ଏଇଥିପାଇଁ ମିଶୁଛୁ କି ସେ ଆହୁରି ମଧ୍ୟ ଆଗକୁ ଯାଆନ୍ତୁ ଆଉ ତାଙ୍କର ଜୀବନର ଯେଉଁ ଧାରଣା, ଯେଉଁ ଭଗବାନଙ୍କ ଶ୍ରୀମତ ଅନୁସାରେ ଚାଲୁଛନ୍ତି। ଏବେ ବି ସେ ପ୍ରତିଦିନ ମୂରଲୀ ଶୁଣନ୍ତି ଏବଂ ପରମାତ୍ମାଙ୍କୁ ଅମୃତ ବେଳାରୁ ଉଠି 3:30ରୁ ମନେ ପକାନ୍ତି। ଏବଂ ଆମକୁ ଖୁସି ଲାଗୁଛି, ଯେକୌଣସି ସଭାରେ ସିଏ ଛିଡ଼ା ହେଲେ ଧଳା ବସ୍ତ୍ର ପିନ୍ଧନ୍ତି, କେତେବେଳେ କଲର୍ ପିନ୍ଧିଲେ ମଧ୍ୟ, କିନ୍ତୁ ତାଙ୍କ ଚେହେରାରୁ ଭଗବାନଙ୍କର ଅଲୌକିକତା ଦେଖାଯାଏ। ଏବଂ ବାହାରୁ ତ ସିଏ କେବେ ହେଲେ କିଛି ଖାଆନ୍ତିନି। ଆଜି ମୁଁ ତାଙ୍କ ପାଇଁ ଆରିସା ପିଠା ତିଆରି କରିକି ଆଣିଛି ଏବଂ ଭଉଣୀମାନେ ଆମର ଛେନାପୋଡ଼ ବି ତିଆରି କରିକି ଆଣିଛନ୍ତି, କାରଣ ସେ ସାତ୍ତ୍ୱିକ ଭୋଜନ ଖାଆନ୍ତି। ଯେକୌଣସି ଜାଗାରେ ଗଲେ ବି ନିରାମିଷ ଆଦି। ଆଉ ଧାରଣାରେ ବି ବହୁତ ପକ୍କା ସେ। ସେଥିପାଇଁ ଭଗବାନ ତାଙ୍କ ମୁଣ୍ଡ ଉପରେ ହାତ ରଖିଛନ୍ତି ଆଉ ସବୁବେଳେ ସେ ଏମିତି ରହିଥାନ୍ତୁ। ଆମେ ବାର ବାର ତାଙ୍କ ସାଙ୍ଗରେ ମିଶୁଥିବୁ ଆଉ ବହୁତ ଖୁସି ଲାଗୁଛି। ମ୍ୟାଡ଼ାମକୁ ତ ହୃଦୟରେ ଅଛି, ସବୁବେଳେ ମିଶିବା ପାଇଁ ଇଚ୍ଛା ହେଉଥିଲା ଯିବା ପାଇଁ, ମାନେ ଦିଲ୍ଲୀ ପ୍ରେସିଡେଣ୍ଟ ହାଉସ୍କୁ ଯାଇଥାନ୍ତୁ, ମିଶିଥାନ୍ତୁ, କିନ୍ତୁ ଏଇଠି ମିଶୁଛି ମାନେ ମୋତେ ବହୁତ ଖୁସି ଲାଗୁଛି। ଆଜି ପ୍ରଥମ ଥର ମିଶୁଛି, କିନ୍ତୁ ହୃଦୟରେ ତ ସେ ସବୁବେଳେ ରହିଛନ୍ତି ଆଉ ରହିଥିବେ, କାରଣ ଓଡ଼ିଶାରେ ସେ ଜଣେ ମା ଏତେ ବଡ଼ ନାଁ ରଖିଛନ୍ତି ଆଜି, ତ ଏଥିପାଇଁ ବହୁତ ଖୁସି ଲାଗୁଛି। ତ ଶିବ ବାବାଙ୍କର ବ୍ଲେସିଂ ତାଙ୍କ ଉପରେ ଅଛି, ଆମର ପ୍ରତ୍ୟେକ ବ୍ରାହ୍ମଣ ପରିବାରର ଭାଇ ଭଉଣୀମାନଙ୍କର ମଧ୍ୟ ଆଶୀର୍ବାଦ ତାଙ୍କ ଉପରେ ଅଛି। ଆଉ ସେ ଆଗକୁ ବଢ଼ୁଥିବେ, ଆହୁରି ମଧ୍ୟ ଏଇ ପୋଷ୍ଟରେ ଆସିବେ, ଓଡ଼ିଶାବାସୀ ଆହୁରି ଖୁସି ହେଉଥିବୁ, ବହୁତ ଆନନ୍ଦ ହେଉଥିବୁ। ଆମେ ଆଜି ତାଙ୍କ ସାଙ୍ଗରେ ମିଶିବାକୁ ଆସିଛୁ। ଇଚ୍ଛା ତ ହେଉଛି ବହୁତ କଥା ହେବା ପାଇଁ, କିନ୍ତୁ ମ୍ୟାଡ଼ାମଙ୍କର ତ ବହୁତ କମ୍ ଟାଇମ୍, କିନ୍ତୁ ଦୃଷ୍ଟି ଆଧାରରେ, ଆମର ଭାବନାର ଆଦାନ ପ୍ରଦାନ ଆଧାରରେ ଆମେ ମିଶିବୁ। ମିଶିବି, ତାଙ୍କୁ ମ୍ୟାଗାଜିନ୍ ଦେବି। ତାଙ୍କର ଆମ ମ୍ୟାଗାଜିନ୍ରେ ବି ଫଟୋ ଆଦି ବାହାରୁଛି। ଆଉ ମ୍ୟାଡ଼ାମ୍, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଆପଣ ଆମର ଓଡ଼ିଶାର ନାଁ ରଖିଛନ୍ତି, ଆଉ ଓଡ଼ିଶା ମାଟିର ଗୌରବ ଆପଣ। ଆଉ ସମସ୍ତେ ଆପଣଙ୍କୁ ଫଲୋ କରିବେ ଆଗକୁ। ଆପଣଙ୍କୁ ଫଲୋ କରିକିରି ମଧ୍ୟ ଆହୁରି ଅନ୍ୟ କୁମାର କୁମାରୀମାନେ ଯେଉଁ ୟଙ୍ଗ ଅଛନ୍ତି, ପ୍ରେରଣା ପାଇବେ।